ଆଜି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଲଘୁଚାପର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଉ ଏହିସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିପରି ଆସନ୍ତାକାଲି ପାଇଁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଆସନ୍ତା 25 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଅତ୍ୟନ୍ତ ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜକୁ 25 ତାରିଖ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ ଏବଂ ବାକି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ଲଘୁଚାପର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ବା ମନା କରିଦିଆଯାଇଛି। ତ ଆଜି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖ ବେଳକୁ, ଏହା ଅର୍ଥାତ୍ ଆସନ୍ତାକାଲି ବେଳକୁ ଏହା ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବିସ୍ତୃତ ଭାବରେ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖିଛନ୍ତି ଆମ ସହଯୋଗୀ ମୌସୁମୀ। ମୌସୁମୀଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ମୌସୁମୀ, 24 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟ ସାରା ବର୍ଷା ହେବ ବୋଲି ସୂଚନା ଦେଉଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରିଛି, ବିସ୍ତୃତ ଭାବେ ଟିକେ କୁହନ୍ତୁ।
ଦେଖନ୍ତୁ ଭବାନୀ, ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ବି କିଛି ଜାଗାରେ ବର୍ଷା ଆରମ୍ଭ ହୋଇଯିବ। ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ପାଖରେ ଗୋଟେ ଅପର ଏୟାର ସାଇକ୍ଲୋନ୍ ସର୍କୁଲେସନ ଅଛି, ଯାହାର ପ୍ରଭାବରେ ଆଉ କିଛି ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ହିଁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ତାପରେ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ସୁଦ୍ଧା ଗୋଟେ ଲଘୁଚାପରେ ପରିଣତ ହେବ ଓ ଆସୁଥିବା ଏହି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ପ୍ରବଳ ବର୍ଷା ରହିଛି। ବିଶେଷ କରି ଉତ୍ତର ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୋଇଥିବାରୁ ଉତ୍ତର ଓଡ଼ିଶାକୁ ଅଧିକ ବର୍ଷା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଓ 25 ତାରିଖ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ କାଲିଠାରୁ ପ୍ରବଳ ବର୍ଷା ଆରମ୍ଭ ହେବ। ଆପଣଙ୍କୁ ମୁଁ ପାଣିପାଗର ଏ ଆଲର୍ଟ ଥିବା ମାନଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଥିରେ ଆପଣ ଦେଖିପାରିବେ କି ଆପଣ ରହୁଥିବା ଅଞ୍ଚଳରେ କେତେବେଳେ ବର୍ଷା ହେବ ଆଉ କେତେ ପରିମାଣର ବର୍ଷା ହେବ। ଆପଣ ଦେଖନ୍ତୁ, ଇଏ ହେଉଛି ଆସନ୍ତା କାଲିଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଜାରି କରିଥିବା ବର୍ଷା ବଜ୍ରପାତକୁ ନେଇ ଆଲର୍ଟର ମ୍ୟାପ୍। ଆପଣ ଦେଖନ୍ତୁ, କେନ୍ଦୁଝର ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବର୍ଷା ହେବ ଓ ଏଠି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି, କାରଣ ଯେଉଁ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବ ଯଦି ଓଡ଼ିଶା ଉପରେ ଆପଣ ଦେଖିବେ, ତାହେଲେ ଅଧିକ ପ୍ରଭାବ ଉତ୍ତର ଓଡ଼ିଶା ଉପରେ ହିଁ ରହିବ। ଲଗାତାର ଭବାନୀ ଆପଣ ଦେଖୁଥିବେ, ଯେତେ ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଲଘୁଚାପ ଆସୁଛି ନା, ସବୁ ସେଇ ଉତ୍ତର ବଙ୍ଗୋପସାଗର ପାଖରେ ହିଁ ସୃଷ୍ଟି ହେଉଛି, ଯାହାର ପ୍ରଭାବ ସିଧା ଉତ୍ତର ଓଡ଼ିଶା ଉପରେ ପଡୁଛି ଓ ଲଘୁଚାପଟି ଅଧିକ ଯଦି ଘନୀଭୂତ ହୁଏ, ତାହେଲେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁହାଁ ମଧ୍ୟ ହେଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏ ଲଘୁଚାପରେ ପରିଣତ ହେଲା ପରେ ତାର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ହିଁ ଅଧିକ ଦେଖାଯିବ। ତେବେ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜକୁ ଛାଡ଼ିଦେଲେ ଆଉ କିଛି ଅଞ୍ଚଳରେ ବି ଅଧିକ ବର୍ଷା ହେବ। ସେ ହେଉଛି କୋରାପୁଟ ଆଉ ମାଲକାନଗିରି। ଏଠି ମଧ୍ୟ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ମଧ୍ୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସହ ଆପଣ ଦେଖନ୍ତୁ, ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ଅଛି ଯାଜପୁର, ଭଦ୍ରକ, ଏପଟେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ ଆଉ ଦେଓଗଡ଼ ଏହି ଅଞ୍ଚଳରେ। ତା ସହ ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ୟେଲୋ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏହି ଅଞ୍ଚଳର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ବଜ୍ରପାତ ମଧ୍ୟ ହେବ, ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ମଧ୍ୟ ରହିବାର ସମ୍ଭାବନା ଅଛି। ତା ବାଦ ଏଇ ଯୋଉ ପଶ୍ଚିମ ଓଡ଼ିଶାର ଆପଣ ଜିଲ୍ଲା ଗୁଡ଼ିକ ଦେଖିଲେ, ଏଠି ଗ୍ରୀନ୍ ଅଛି, ତାମାନେ ଏଠି ଆସନ୍ତାକାଲି ବର୍ଷାର ଆଲର୍ଟ ନାହିଁ ବା ବର୍ଷା ସୂଚନା ନାହିଁ। କେବଳ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଆସନ୍ତାକାଲି ପାଇଁ ବର୍ଷାକୁ ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଯେହେତୁ ଲଘୁଚାପଟି ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବାକୁ ଯାଉଛି, ସେଥିପାଇଁ 24 ଆଉ 25 ଏଇ 2 ଦିନ ହିଁ ଅଧିକ ବର୍ଷା ଅଛି। ଆପଣ ଦେଖନ୍ତୁ, 25 ତାରିଖ ମଧ୍ୟ କେନ୍ଦୁଝର ଆଉ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ରେଡ୍ ଆଲର୍ଟ ଅଛି। ଆଉ କିଛି ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ଆଲର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଚେଞ୍ଜ ହେଇପାରେ। ଲଘୁଚାପର ପ୍ରଭାବ ଦେଖିକି ଆଉ କିଛି ଅଞ୍ଚଳକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ତରଫରୁ 25 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝରକୁ ହିଁ ରେଡ୍ ଆଲର୍ଟ କରାଯାଇଛି। ଏଠି ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ, ଭେରି ହେଭି ରେନ୍ର ଆଶଙ୍କା ରହିଛି, ଏକ୍ସଟ୍ରିମଲି ହେଭି ରେନ୍ର ଆଶଙ୍କା ରହିଛି। ତେବେ 20 ସେଣ୍ଟିମିଟରରୁ ଅଧିକ ବର୍ଷା କେନ୍ଦୁଝର ଆଉ ମୟୂରଭଞ୍ଜର ହେବ। ତା ସହ ବାଲେଶ୍ୱର, ଭଦ୍ରକ, ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଆଉ ଏପଟେ ସୁନ୍ଦରଗଡ଼, ଏହିସବୁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ମଧ୍ୟ ହେଭି ରେନ୍ ହେବାର ଆଶଙ୍କା ରହିଛି। 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏଠି ହେବ। ତା ସହ ଦକ୍ଷିଣ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଦେଖିଲେ, ଏଠି ୟେଲୋ ଆଲର୍ଟ ଅଛି। ଏଠି ବଜ୍ରପାତର ମଧ୍ୟ ଆଶଙ୍କା ରହିଛି ଆଉ କିଛି କିଛି ଜାଗାରେ ଆଇସୋଲେଟେଡଲି ବର୍ଷା ହେବ, କିନ୍ତୁ ଅଧିକ ବର୍ଷା ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ହିଁ ବର୍ଷା ରହିଛି। ତାପରେ ଦେଖନ୍ତୁ 26 ତାରିଖ। 26 ତାରିଖ ପାଇଁ ମଧ୍ୟ ସେଇ ଉତ୍ତର ଓଡ଼ିଶାକୁ ଅଧିକ ବର୍ଷା ରହିଛି। ଲଗାତାର ଭାବେ କେନ୍ଦୁଝର ଓ ମୟୂରଭଞ୍ଜରେ ହିଁ ପ୍ରବଳ ବର୍ଷା ରହିଛି। କେନ୍ଦୁଝର, ମୟୂରଭଞ୍ଜରେ 7 ସେଣ୍ଟିମିଟର 20 ସେଣ୍ଟିମିଟର ପାଖାପାଖି ବର୍ଷା ହେବ। Isolated heavy to very heavy rainfall ରହିଛି କେନ୍ଦୁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ରେ 26 ତାରିଖ ପାଇଁ। ତା ସହ ଅନ୍ୟ ସବୁ ଅଞ୍ଚଳକୁ ମଧ୍ୟ ଆପଣ ଦେଖନ୍ତୁ, ୟେଲୋ ଆଲର୍ଟ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏଠି ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ସହ ବଜ୍ରପାତର ଆଶଙ୍କା ମଧ୍ୟ ଦିଆଯାଇଛି। ତ 27 ତାରିଖ ପର୍ଯ୍ୟନ୍ତ ଏହି ଲଘୁଚାପର ପ୍ରଭାବ ରହିବ। ବିଶେଷ କରି 24, 25, 26 ଆଉ 27, ଏହି 4 ଦିନ ବର୍ଷା ରହିଛି ଲଘୁଚାପର ପ୍ରଭାବରେ। ଆସନ୍ତାକାଲି ସୁଦ୍ଧା ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଥିବ, କିନ୍ତୁ 24 ଆଉ 25 ଏ 2 ଦିନ ହିଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜକୁ ଥିଲାବେଳେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ରହିଛି।
ପାଣିପାଗ ସମ୍ପର୍କିତ ଅପଡେଟ୍ ଦେଉଥିଲେ। 5 ଦିନ ପାଇଁ ପ୍ରବଳ ବର୍ଷା, ଉତ୍ତର ଓଡ଼ିଶାରେ ବେଶୀ ବର୍ଷା, ମୟୂରଭଞ୍ଜ, କେନ୍ଦୁଝରରେ ବେଶୀ ବର୍ଷାର ସମ୍ଭାବନା ରହୁଛି ଏବଂ ଉତ୍ତର ଓଡ଼ିଶାକୁ ଏହା ବିଶେଷ ଭାବରେ ପ୍ରଭାବିତ କରିବ ଏବଂ ଖାସ କରି ବଜ୍ରପାତ ବି ହେବ ଏବଂ ପବନର ବେଗ ମଧ୍ୟ 40ରୁ 50 ବା ଏଭଳି ଏକ ସ୍ଥିତିରେ ପବନର ବେଗ ମଧ୍ୟ ରହିପାରେ। ମୌସୁମୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।